ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନରୋତ୍ତମ ଭାଇ ଜିନ୍ଦାବାଦ। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନରୋତ୍ତମ ଭାଇ ଜିନ୍ଦାବାଦ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତ ଅନ୍ତର୍ଗତ ପଥରଗଡ଼ ଠାରେ ପରଜଙ୍ଗ ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରଜଙ୍ଗ ବ୍ଲକ ସଭାପତି ବିଭୂତି ଭୂତିଆଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମାଣ୍ଡଲିଆ, ଢେଙ୍କାନାଳ ଜିଲ୍ଲା ସଭାପତି ନରୋତ୍ତମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କରୋନା ଭଳି ମହାମାରୀ ସମୟରେ ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ଚଲାଇବା ପର୍ଯ୍ୟନ୍ତ ନିଜକୁ ନିୟୋଜିତ କରିଛନ୍ତି। ଏପରିକି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ, ମେଡିସିନ, ଅକ୍ସିଜେନ ସିଲିଣ୍ଡର ଭଳି ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତେବେ ତୁରନ୍ତ ସରକାର ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହ ପ୍ରତ୍ୟେକ ଡ୍ରାଇଭରଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ପରଜଙ୍ଗ ବ୍ଲକ ଆଡମିନ୍ ବାପୁନ ନାଥ ଜିନ୍ଦାବାଦ। ପରଜଙ୍ଗ ବ୍ଲକ ଆଡମିନ୍ ବାପୁନ ନାଥ ଜିନ୍ଦାବାଦ। ପରଜଙ୍ଗ ଡ୍ରାଇଭର ମହାସଂଘ ସଦସ୍ୟ ଭାଇମାନେ ଜିନ୍ଦାବାଦ। ପରଜଙ୍ଗ ଡ୍ରାଇଭର ମହାସଂଘ ସଦସ୍ୟ ଭାଇମାନେ ଜିନ୍ଦାବାଦ।
ଏନେଇ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଡ୍ରାଇଭର ଉପସ୍ଥିତ ରହି ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ପବିତ୍ର କୁମାର ସାହୁ। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଡ୍ରାଇଭର ଆସୋସିଏସନର ଡ୍ରାଇଭର। ବର୍ତ୍ତମାନ ଆଜ୍ଞା ଆମର ଦାବି ରହିଛି, ଆମେ କରୋନା ଲକଡାଉନ୍ ସଟଡାଉନକୁ ଭୟ ନକରି, କରୋନା ରୋଗକୁ ଭୟ ନକରି ଡ୍ରାଇଭର ଭାଇମାନେ ଆମେ ସମସ୍ତେ ରାଜରାସ୍ତା ଉପରେ ଚାଲିଥିଲୁ ଏବଂ କରୋନା ରୋଗକୁ ଭୟ ନକରି ପିଲା ଛୁଆଙ୍କୁ ଘରେ ଛାଡ଼ି ଆମେ ପବ୍ଲିକ ଜନସାଧାରଣ ଏବଂ ସରକାରଙ୍କର ସବୁକିଛି କାମରେ ଆମେ ଲାଗି ପଡ଼ିଥିଲୁ। ଜନସାଧାରଣଙ୍କର ଖାଦ୍ୟ ଏବଂ ଖାଦ୍ୟ ବୋହିବା, ପନିପରିବା ଏବଂ ସବୁ ପ୍ରକାରର ମେଡ଼ିସିନ, ଅକ୍ସିଜେନ୍ ସବୁ କାମରେ ହିଁ ଆଜ୍ଞା ଆମକୁ ଲିପ୍ତ କରାଯାଇଥିଲା। ଏବଂ କରୋନା ରୋଗୀମାନଙ୍କୁ ବି ଏ ଦେଶରୁ ସେ ଦେଶ ନେବା ପାଇଁ, ଏ ଗାଁରୁ ସେ ମେଡ଼ିକାଲ ନେବା ପାଇଁ ସବୁ କାମରେ ବି ଆଜ୍ଞା ଆମ ଡ୍ରାଇଭରମାନଙ୍କୁ ୟୁଜ୍ କରାଯାଇଥିଲା। କିନ୍ତୁ ଆଜ୍ଞା ଏତେ ସବୁ ପରେ ବି, ଆମେ ଏତେ ସବୁ କଲା ପରେ ବି ଆମକୁ ସରକାରଙ୍କର କୌଣସି ସହାୟତା ମିଳିଲା ନାହିଁ। କରୋନା ଲକଡାଉନରେ ଯେଉଁ ଡ୍ରାଇଭର ଭାଇମାନେ ଘରେ ବସି ଗାଡ଼ି ଫାଡ଼ି ବନ୍ଦ ହେଇଗଲା ଆଜ୍ଞା, ଆମେ ଯେହେତୁ ନିର୍ଭର କରିଥିଲୁ ଯେ ଗାଡ଼ି ଚାଲିଲେ ଆମ ସଂସାର ଚଳିବ, କିନ୍ତୁ ଗାଡ଼ି ଫାଡ଼ି ଆଜ୍ଞା ବନ୍ଦ ହେଇଗଲା, ସଟଡାଉନ୍ ଚାଲିଲା। କିନ୍ତୁ ଆମେ ଏତେ ସବୁ କଲା ପରେ ବି ଆମକୁ କୌଣସି ସରକାରର ସହାୟତା ମିଳିଲା ନାହିଁ। ତେଣୁ ଆମେ ବର୍ତ୍ତମାନ ଦାବି ରଖିଛୁ ଯେ ଯେହେତୁ କରୋନା ଲକଡାଉନକୁ ଭୟ ନକରି ଆମେ ରାଜରାସ୍ତା ଉପରକୁ ଚାଲିଥିଲୁ, ସମସ୍ତ ଜନସାଧାରଣ ଏବଂ ସରକାରଙ୍କର ସବୁକିଛି କର୍ମରେ ଆମେ ଲିପ୍ତ ଥିଲୁ, ଆମକୁ କରୋନା ଯୋଦ୍ଧାର ଆକ୍ଷେପ ଦିଆଯାଉ। ଏବଂ ଯଦି କୌଣସି ଡ୍ରାଇଭର ଭାଇମାନେ ଯେଉଁ ଘରେ ବସି ରହିଛନ୍ତି, ସେମାନଙ୍କ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ତେଣୁ ସରକାରଙ୍କ ପ୍ରତି ଦାବି ଅଛି, ଯେଉଁ ଡ୍ରାଇଭର ଭାଇମାନେ ବସି ରହିଛନ୍ତି ସେମାନଙ୍କ ପାଇଁ ମାସିକ କୌଣସି ବ୍ୟବସ୍ଥା କରାଯାଉ। ଏବଂ ଯଦି କୌଣସି ଡ୍ରାଇଭର ଭାଇ ଯଦି ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଉଛନ୍ତି କି କୌଣସି ଅବକାରୀ ଇଏରେ ଯଦି ମୃତ୍ୟୁବରଣ କରୁଛନ୍ତି, ତାହେଲେ ତାକୁ ସରକାରଙ୍କ ତରଫରୁ ତାଙ୍କୁ କିଛି ପ୍ୟାକେଜ୍ ଘୋଷଣା କରାଯାଉ।
ବାପନ କୁମାର ନାଥ, ପରଜଙ୍ଗ ବ୍ଲକ ଡ୍ରାଇଭର ମହାସଂଘର ଉପସଭାପତି। ଆମର ଦାବି ହେଉଛି ସରକାରଙ୍କୁ, ଆମେ ଏଇ କରୋନା ମହାମାରୀରେ ଆମ ପରିବାର ଛାଡ଼ି ଆମେ ରାସ୍ତାରେ ହୁଏତ ଯାଇ ଖଟୁଛୁ, କିନ୍ତୁ ଆମ ପାଇଁ କିଛି ମିଳୁନାହିଁ। ଲୋକମାନେ ଡକ୍ଟରଙ୍କୁ ଗଭର୍ଣ୍ଣମେଣ୍ଟ ସବୁ କିଛି ଦେଉଛି, ଏଇ ସୈନିକମାନଙ୍କୁ ଦେଉଛି, ଆମ ଡ୍ରାଇଭର ଭାଇ ପାଇଁ କିଛି ବି ଆମ ପାଇଁ ନାହିଁ। ତେଣୁକରି ଆମର ଏତିକି ଅଳି, ଆମର ସରକାର କହୁଛନ୍ତି ଯେ ଆମ ପାଇଁ କିଛି ନାହିଁ। ତେଣୁକରି ଆମର ସେଇ ସୁବ୍ୟବସ୍ଥା ପାଇଁ ମୁଁ ଚାହୁଁଅଛି, ଆମ କଥା ସରକାର ମାନି ନିଅନ୍ତୁ।
ମୁଁ ପ୍ରବୀଣ କୁମାର ବେହେରା, ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ଭାଇ ଦେଖନ୍ତୁ, ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ କି ଆମ ପାଇଁ ସବୁକିଛି ସୁବିଧା କରନ୍ତୁ। ଚାରିଟା ସୁବିଧା ଆମର ନିହାତି ଦରକାର, ଯାହାକି ଆମେ ଗୋଟେ ଫ୍ୟାକ୍ଟ୍ରିକି ଯାଉଛୁ, ଆମର ଖାଇବା ଅସୁବିଧା ହେଉଛି। ରୋଡ଼ରେ ଗାଡ଼ି ଚଲାଇଲା ବେଳେ ଆମକୁ ଶୋଇବା ପାଇଁ ପାର୍କିଂ ସୁବିଧା ନାହିଁ। ଏକ ତ ମଦ ଚେକିଂ କଲାବେଳେ ସେ ଆମକୁ ପାଇପ୍ ଲଗେଇକି ଚେକିଂ କରୁଛନ୍ତି, କିନ୍ତୁ ଶୋଇବାଟା ତ କେତେବେଳେ ଚେକିଂ କରୁନାହାନ୍ତି। ନିଦ ଆମ ଆଖିରେ ରହୁଛି ଯେତେବେଳେ ତ ଚେକିଂ କରୁନାହାନ୍ତି ସରକାର। ସେଥିପାଇଁ ଆମେ ଏତିକି ଅନୁରୋଧ କରିବୁ ଯେ ସରକାର ଆମ ପାଇଁ ପାର୍କିଂ ସୁବିଧା କରନ୍ତୁ। ଆଉ ଗୋଟେ ଜିନିଷ, ଆମେ ଯେକୌଣସି ଜାଗାରେ ଶୋଇଲେ ଆମ ଗାଡ଼ିରେ ତେଲ ରହୁନି, ମାଲିକ ଆମକୁ ବି ଖରାପ ଭାବୁଛି। ତେଣୁକରି ଆମେ ସରକାରଙ୍କୁ କହିବୁ ପାର୍କିଂ ସୁବିଧା ଫାଷ୍ଟ କରନ୍ତୁ। ଆଉ ସେକେଣ୍ଡ ସୁବିଧା ହେଉଛି ଗୋଟେ ଜିନିଷ, ଆମର କରୋନା ଯୋଦ୍ଧା ହିସାବରେ ଆମକୁ ମାନ୍ୟତା ମିଳୁ। ଯଦି ଆମେ ଅକ୍ସିଜେନ୍ ଆଜି ରାଉରକେଲାରୁ ଯାଇପାରିଲା, ଗୋଟେ ଡ୍ରାଇଭର ଯାଇଥିଲା ଯେତେବେଳେ ତାକୁ ଆମେ ସୁବିଧା କଲେ, ଆସିଲା ବେଳେ ତ କାହିଁ ସରକାର କିଛି ପଚାରିଲେନି ପଦେ। ଗୋଟେ ଜିନିଷ ଆମ ପାଇଁ ଏତିକି ଗୋଟେ ଜିନିଷ ସୁବିଧା ଆମର ଭଲ ଅଛି ମନ୍ଦ ଅଛି, ଆମ ସରକାର ତ କିଛି ବୁଝିଲେନି। ଡକ୍ଟରଙ୍କୁ ଦେଲେ, ଆଶାକର୍ମୀଙ୍କୁ ଦେଲେ, ସମସ୍ତଙ୍କୁ ଦେଲେ।
ଆମ ପାଇଁ କ'ଣ ଦେଲେ? ଆମେ ତ ସବୁ ମେଡ଼ିସିନ, ଆଜି ଚକା ବନ୍ଦ ହୋଇଗଲେ ସମସ୍ତେ ମରିଯିବେ, ଡ୍ରାଇଭର ଏକେ ମରିବନି। ସରକାର ତ ଆସିପାରିବେନି ନା ବିଧାନସଭାକୁ।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।